ଓଡ଼ିଶାର 12 ମାସରେ 13 ପର୍ବ, ସେଥିମଧ୍ୟରୁ ମହାବିଷୁବ ପଣା ସଂକ୍ରାନ୍ତି ଅନ୍ୟତମ। ଆଜି ହିନ୍ଦୁ ନବବର୍ଷ ତଥା ମହାବିଷୁବ ତଥା ପଣା ସଂକ୍ରାନ୍ତି ଅବସରରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କ ପୀଠ ହୋଇଛି ଚଳଚଞ୍ଚଳ। ଆଜି ସକାଳୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କ ପୀଠରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଠାକୁରଙ୍କର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମାପନ ହେବା ପରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଜି ପ୍ରବଳ ଭିଡ଼ ସହିତ ଅତ୍ୟଧିକ ଖରା ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସ୍ଥାନୀୟ ଲେଣ୍ଡୋ ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୋଦିନୀ ଦାସଙ୍କ ସହାୟତାରେ ଦହିପଣା ବଣ୍ଟନ ହୋଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଦହିପଣା ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଏଠାରେ ଜନସମାଗମ ହେଉଥିବାରୁ ବ୍ୟବସାୟୀମାନେ ଏଣେ ତେଣେ ବସୁଥିବାରୁ ଲୋକମାନଙ୍କର ଅସୁବିଧା ହେବା ସହିତ ବ୍ୟବସାୟୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ପାନୀୟ ଜଳର ସୁବିଧା ନଥିବାରୁ ବ୍ୟବସାୟୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମନ୍ଦିର ପରିଚାଳନା କମିଟି ଏଠାରେ ପାନୀୟ ଜଳ ଓ ବ୍ୟବସାୟୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି।
ଏ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ଏଠି ଯେଉଁ ରୌଦ୍ରତାପ ଏବଂ ଜ୍ୟେଷ୍ଠ ମାସ ବୈଶାଖ ମାସର ଖରାରୁ ଲୋକଙ୍କୁ ଟିକେ ଶ୍ରଦ୍ଧାଳୁମାନଙ୍କୁ ଆଶ୍ୱାସନା ଦେବା ପାଇଁ ବା ତାଙ୍କ କଣ୍ଠରେ ଟିକେ ଥଣ୍ଡା ପାଣି ଦେବା ପାଇଁ ଟଙ୍କ ତୋରାଣିର ବ୍ୟବସ୍ଥା କରାଯାଇଅଛି। ଏବଂ ଏଠାରେ କେମିତି ଆସିବେ ଲୋକମାନେ ଶାନ୍ତି ଶୃଙ୍ଖଳା ରହିବେ ଏବଂ ଟିକେ ଜଳଛତ୍ରରେ ବା ଆପଣଙ୍କର ଟଙ୍କ ତୋରାଣି ପାଇଁ ସନ୍ତୁଷ୍ଟ ଭାବରେ ଏଠାରୁ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିକିରି ଯିବେ, ତାହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ମୋର ଏ କୁଲା ବାଉଁଶିଆ ବେପାର ପ୍ରାୟ ମୁଁ ଦୀର୍ଘ ବହୁତ ଦିନ ଧରିକି ଏ ଯାତ୍ରାକୁ ମୁଁ ଆସିଲିଣି। ହେଲେ ମୁଁ 20 ବର୍ଷ ତଳେ ଯାହା ଦେଖିଥିଲି ଏଇ ଜାଗାରେ, ଏବେ ମଧ୍ୟ ତାଠୁ ଆହୁରି ଅଧିକ ହୋଇଯାଇଛି। କ'ଣ ଖରାରେ ଆମେ ଏମିତି ଦହଗଞ୍ଜ ହେଉଛୁ, ବର୍ଷା ଦିନେ ବର୍ଷାରେ ୟା ଦ୍ୱାର ତା ଦ୍ୱାର, ୟା ଗଛ ମୂଳ ତା ଗଛ ମୂଳ ଏମିତି ଆଜ୍ଞା ହେଉଛୁ। ତାପରେ ଏଠିକାର ବୁଝାମଣା କିଛି କେହି ନାହାନ୍ତି। ସହଜେ ପାଣି ଟୋପା ପିଇବାକୁ ନାହିଁ, ରାତିରେ ଲାଇଟ୍ ଟିକେ ବି ପାଇପାରୁନୁ, ଅନ୍ଧାରେ ସେମିତି ବସୁଛୁ। ଯିଏ ଚୋରି କରିକି ନେଲେ, ଏଠି ଯେଉଁ ଯାତ୍ରା କମିଟି ମାହାସୁଲ ନେଉଛନ୍ତି, ଇଏ କେବଳ ସକାଳ ଦିନ 10ଟା 11ଟା ବେଳକୁ ପଳେଇ ଆସୁଛନ୍ତି, ଆମ ଦେଇଦିଅ ଆମର ଗହରାକ ଲାଗିଥାନ୍ତୁ, ତାଙ୍କୁ ଆଗ ବିଦା କଲେ କରିବେ, ନହେଲେ ନାହିଁ ସେ ଆହୁରି ଉଦ୍ଧତ। ଏଇଭଳିଆ ଯନ୍ତ୍ରଣା ଆମେ ଏଇଠି କରିକି ରହୁଛୁ। କେବଳ ଏ ଠାକୁରଙ୍କ ସକାଶେ ବହୁତ ଦିନ ହେଲା ଆସିଲୁଣୁ, ତେଣୁ ଆସୁଛୁ, ଛାଡ଼ି ପାରୁନୁ। ଆଉ ଏଇଆ ହେଉଛି କଥା, ଆଉ କ'ଣ। ତେଣୁକରି ଯଦି କିଛି ଏହାର ବିହିତ ବିଚାର କରିକିରି ଆମ ପାଇଁ ଟିକେ ଯଦି ଘରଦ୍ୱାର ଏଠି କରିଦିଅନ୍ତେ କି ଲାଇଟ୍ ଫାଇଟ୍ ବ୍ୟବସ୍ଥା କରନ୍ତେ କି ଟ୍ୟୁବୱେଲ୍ ଫ୍ୟୁବୱେଲ୍ କରି ପାଣି ଟିକେ କରିଦିଅନ୍ତେ, ବହୁତ ଉପକୃତ ହୁଅନ୍ତୁ ଆଜ୍ଞା। ଏତିକି ଅନୁରୋଧ।
ପାଣି ପାଉନାହାନ୍ତି, ପାଣିର ସୁବିଧା ନାହିଁ। ଯେଉଁ ମାହାସୁଲ କମିଟି କରିଛନ୍ତି ସେମାନେ ପାଣିର ସୁବିଧା ନାହିଁ। ଯଦି ସୁବିଧା ନ ରହୁଛି, ତେଣୁ ଆମେ କିଛି ପିଲା ଏଠି ଟଙ୍କ ତୋରାଣି ଲୋକମାନଙ୍କୁ ଦେଉଛୁ। ଇଏ ହେଉଛି ବିଷୁବ ସଂକ୍ରାନ୍ତି, ଇଏ ସିଦ୍ଧେଶ୍ୱରଙ୍କ ପୀଠ। ଏଠାରେ ବର୍ଷକ 12 ମାସ ଯାକ ସଂକ୍ରାନ୍ତି, ଆଉ ଏଠି ହଜାର ହଜାର ଲୋକ ଜମା ହେଉଛନ୍ତି। ଏମାନଙ୍କର ସୁବିଧା କିଛି ହେଇପାରୁନାହିଁ। ଏମାନେ ରାତିରେ ମାସନ୍ତ ଦିନ ରାତିରେ ରହୁଛନ୍ତି, ସେମାନଙ୍କ ବି ସେ ବି ସୁବିଧା କିଛି କରାଯାଉ ନାହିଁ। ସେ ରୋଡ଼ ଉପରେ ଶୋଉଛନ୍ତି, ଗାଡ଼ି ମଟର ବି କେତେବେଳେ ମାଡ଼ିଯିବ ଏମାନଙ୍କୁ ତାହା ବି ଠିକ୍ ନାହିଁ। ସେଥିପାଇଁ ମାହାସୁଲମାନେ ବି ଆସୁନାହାନ୍ତି, ଦେଖୁନାହାନ୍ତି, କିନ୍ତୁ ପଇସାଟି ଆଦାୟ କରିକି ନେଉଛନ୍ତି। ଏଠି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଛି, ସେ ପଇସା ଏଇ ଲୋକମାନେ ଯାକ କି ଅବସ୍ଥାରେ ବସିଛନ୍ତି, ସେ ଲୋକମାନଙ୍କର ପାଇଁ କିଛି ମାନେ ତା'ର ସୁବିଧା ବୋଲି କିଛି ନାହିଁ। ବର୍ଷା ଦିନେ ସେମିତି ବର୍ଷା ମାଡ଼ ଖାଇକି ବେପାର କରୁଛନ୍ତି, ଖରା ଦିନେ ସେମିତି ରହେ ରୁଦ୍ର ଖରାରେ ପଡ଼ିକି ମାନେ ବେପାର କରୁଛନ୍ତି। ଏମାନଙ୍କର ସୁବିଧା ବୋଲି କିଛି ନାହିଁ। ୟାଙ୍କର ଗୋଟେ କୌଣସି ଗୋଟେ ମାନେ ଯେମିତି ବଡ଼ିଗାର୍ଡ଼ ଭଳି ଗୋଟେ କିଛି ୟାଙ୍କର ସୁବିଧା ବୋଲି କିଛି ନାହିଁ। ଏମାନେ ମଲେ କିଛି ନାହିଁ କି ରହିଲେ ବି କିଛି ନାହିଁ, କିନ୍ତୁ ୟାଙ୍କଠୁ ରୀତିମତ ମାହାସୁଲ ଆଦାୟ କରାଯାଉଛି। ଆଉ ଏମାନଙ୍କୁ ଠିକ୍ ଧାରାବାହିକରେ ବସିବା ଯାଇପାରୁନାହିଁ। ଯିଏ ଯେଉଁଠି ପାଉଛନ୍ତି ସେଠି ବସୁଛନ୍ତି। ମନ୍ଦିର ଆଗରେ ଗୁପଚୁପ ବିକା ହେଉଛି, ମନ୍ଦିର ଆଗରେ ଆଇସ୍କ୍ରିମ୍ ବିକା ହେଉଛି, ମନ୍ଦିର ଆଗରେ ଦହିବରା ବିକା ହେଉଛି। ସେମାନେ ଖୋଳ ପଡ଼ୁଛି, ସେ ଭକ୍ତମାନେ ତାକୁ ଚକଟିକି ଯାଉଛନ୍ତି। କମିଟି ବର୍ତ୍ତମାନ ଏ ବିଷୟରେ କିଛି ନୀରବତା, ପୁରା ସ୍ତ୍ରାଣୁ, କିଛି କରୁନି, କେବଳ ସେ ପଇସାଟି ନେଉଛନ୍ତି, ଯାଉଛନ୍ତି।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।